14 ନଭେମ୍ବର ପାଇଁ ଆଉ କିଛି ଦିନ ବାକି ରହିଛି। ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ଏସବୁ ମଧ୍ୟରେ ଆଜି ଆମେ ଆପଣଙ୍କୁ ମା ମହାଲକ୍ଷ୍ମୀଙ୍କର ଏଭଳି ଏକ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯାହା ଅତ୍ୟନ୍ତ ଖାସ୍। ପ୍ରତ୍ୟେକ ମନ୍ଦିରର ବିଶେଷତା ଭିନ୍ନ ଭିନ୍ନ ହେବା ସହ କାହାଣୀ ମଧ୍ୟ ଭିନ୍ନ ହୋଇଥାଏ। ମନ୍ଦିର ଛୋଟ ହେଉ କି ବଡ଼, ତାହା ଭକ୍ତିର ପ୍ରତୀକ ହୋଇଥାଏ। ଭକ୍ତ ଏଠାରେ ପୂଜା କରି ଭଗବାନଙ୍କୁ ଭୋଗ ଲଗାଇଥାଏ। ସେହିଭଳି ଅନେକ ପ୍ରକାର ବ୍ୟଞ୍ଜନ ଏବଂ ମିଠାକୁ ପ୍ରସାଦ ରୂପେ ଭୋଗ କରାଯାଇ ଭକ୍ତଙ୍କ ମଧ୍ୟରେ ପ୍ରଦାନ କରାଯାଇଥାଏ। କିନ୍ତୁ ଏଭଳି ଏକ ମନ୍ଦିର ରହିଛି, ଯେଉଁଠାରେ ପ୍ରସାଦ ରୂପେ ରୂପା ଏବଂ ସୁନା ମୁଦ୍ରା ଓ ଅଳଙ୍କାର ମିଳିଥାଏ। ଆଜ୍ଞା ହଁ, ଏକଥା ବିଶ୍ୱାସ ନହେଲେ ମଧ୍ୟ ବିଲକୁଲ ସତ। ମା ମହାଲକ୍ଷ୍ମୀଙ୍କ ଏଭଳି ଏକ ମନ୍ଦିର ରହିଛି, ଯେଉଁଠାରେ ସୁନା ଏବଂ ରୂପାର ମୁଦ୍ରାକୁ ପ୍ରସାଦ ରୂପେ ଦିଆଯାଇଥାଏ। ତେବେ ଆସନ୍ତୁ ଜାଣିବା ଏହି ମନ୍ଦିର ବିଷୟରେ କିଛି ଅଜଣା କଥା। ମଧ୍ୟପ୍ରଦେଶ ରତଲାମର ମାଣକରେ ମା ମହାଲକ୍ଷ୍ମୀଙ୍କ ମନ୍ଦିର ଅବସ୍ଥିତ। ଏହି ମନ୍ଦିରରେ ମା ଲକ୍ଷ୍ମୀଙ୍କ ସହ ଧନ କୋଷାଧ୍ୟକ୍ଷ କୁବେରଙ୍କୁ ମଧ୍ୟ ପୂଜା କରାଯାଏ। ଏହି ମନ୍ଦିରର କବାଟ ଧନତେରାସ ଦିନ ହିଁ ଖୋଲିଥାଏ। ଧନତେରାସ ଦିନ ବ୍ରହ୍ମ ମୁହୂର୍ତ୍ତ ସମୟରେ ଏହି ମନ୍ଦିର ଖୋଲିଥାଏ ଏବଂ ଭାଇଦୁଜ ଦିନ ମନ୍ଦିରର କବାଟ ବନ୍ଦ କରାଯାଇଥାଏ। ଧନତେରାସ ଦିନ ଏହି ମନ୍ଦିର ସମ୍ପୂର୍ଣ୍ଣ ସୁନା ଏବଂ ରୂପାରେ ସଜ୍ଜିତ କରାଯାଇଥାଏ। ଧନତେରାସର 8 ଦିନ ପୂର୍ବରୁ ମନ୍ଦିରର ସାଜସଜ୍ଜା କାମ ଆରମ୍ଭ ହୋଇଥାଏ। ଧନତେରାସ ଦିନ ହିଁ ଏହି ମନ୍ଦିରରେ ସମ୍ପୂର୍ଣ୍ଣ ବିଧିବିଧାନର ସହ ମହାଲକ୍ଷ୍ମୀଙ୍କ ପୂଜା କରାଯାଇଥାଏ। ମାନ୍ୟତା ରହିଛି, ଏଠାରେ ମିଳୁଥିବା ମୁଦ୍ରା ଏବଂ ଆଭୂଷଣକୁ ଘରକୁ ଆଣିବା ଦ୍ୱାରା ଧନଧାନ୍ୟର ଅଭାବ ଦେଖାଯାଇନଥାଏ। ରତଲାମର ଏହି ମନ୍ଦିରରେ ଲୋକେମାନେ ଅନେକ ଆଭୂଷଣ ଏବଂ ଟଙ୍କା ନେଇ ଆସିଥାନ୍ତି। ଏହି ଶ୍ରଦ୍ଧାଳୁମାନଙ୍କ ପାଇଁ ମନ୍ଦିରର ଟ୍ରଷ୍ଟ ପକ୍ଷରୁ ଟୋକନ ଦେବା ପରେ ଭିତରକୁ ଯିବା ପାଇଁ ଅନୁମତି ମିଳିଥାଏ। ଏହାପରେ ଭକ୍ତମାନେ ପୂଜା ସାରିବା ପରେ ମାଙ୍କ ଚରଣରେ ସମସ୍ତ ଆଭୂଷଣ ଏବଂ ଟଙ୍କା ଅର୍ପଣ କରିଥାନ୍ତି। ଏହାପରେ ଭକ୍ତ ଫେରିବା ସମୟରେ ଟୋକନ ହିସାବରେ ଆଭୂଷଣ ଆଦି ଫେରାଇ ଦିଆଯାଇଥାଏ। ଲୋକମାନଙ୍କ କହିବା ଅନୁଯାୟୀ, ଏହି ଆଭୂଷଣ ଦ୍ୱାରା ଘରେ ସମୃଦ୍ଧି ଦେଖାଯିବା ସହ ଆସନ୍ତା ବର୍ଷ ପର୍ଯ୍ୟନ୍ତ ଧନ ଦୁଇଗୁଣା ହୋଇଯାଇଥାଏ। ମହାଲକ୍ଷ୍ମୀ ମନ୍ଦିରରେ ଆଭୂଷଣ ପରମ୍ପରାର ଇତିହାସ ଖୁବ୍ ପ୍ରାଚୀନ। ଏହାକୁ ନେଇ ଅନେକ କିମ୍ବଦନ୍ତୀ ଏବଂ ମାନ୍ୟତା ମଧ୍ୟ ରହିଛି। ଏସବୁ କଥା ମଧ୍ୟରୁ ସେହି ସମୟରେ ରତଲାମ ସହରରେ ରାଜ କରୁଥିବା ତତ୍କାଳୀନ ରାଜାଙ୍କୁ ମହାଲକ୍ଷ୍ମୀ ସ୍ୱପ୍ନାଦେଶ କରିଥିଲେ। ଏହାପରେ ରାଜାଙ୍କ ଦ୍ୱାରା ଏହି ପରମ୍ପରା ଆରମ୍ଭ କରାଯାଇଥିଲା। ଏହି ପରମ୍ପରାକୁ ଆଜି ମଧ୍ୟ ପାଳନ କରାଯାଉଛି। ଏହି ମନ୍ଦିରର ସ୍ୱତନ୍ତ୍ର ପରମ୍ପରା ହେଉଛି, ଏହାକୁ ଭାରତର ମନ୍ଦିରମାନଙ୍କ ମଧ୍ୟରେ ସବୁଠାରୁ ଭିନ୍ନ ଏବଂ ଖାସ୍ ରୂପେ ନିର୍ମାଣ କରାଯାଇଛି ଏବଂ ଏପରି କୌଣସି ମନ୍ଦିର ନାହିଁ ଯେଉଁଠାରେ ପ୍ରସାଦ ରୂପେ ସୁନା ଏବଂ ରୂପାର ମୁଦ୍ରା ମିଳିଥାଏ। Bureau report, K news Odisha.